ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ବାହାଲସାହିରେ ଖଣି ରାଜସ୍ୱ ବିଭାଗ ଓ ପୋଲିସ ପକ୍ଷରୁ ଚଢ଼ାଉ ହୋଇଛି। 15ରୁ ଉର୍ଦ୍ଧ୍ୱ ବେଆଇନ ଚୋରା ଖଣିରୁ ବିପୁଳ ପରିମାଣର କୋଇଲା ଜବତ କରାଯାଇଛି। ଏଥିସହ ଖଣିକୁ ମାଟିରେ ଭରି ଦିଆଯିବା ସହ କୋଇଲା ଖନନ କରି ବାହାରକୁ ଚାଲାଣ କରୁଥିଲା ବେଳେ ସେହି କୋଇଲା ଖାତରେ ଗତ 14 ତାରିଖରେ ଜଣେ ବ୍ୟକ୍ତି ସାଇକେଲ ସହିତ 50 ଫୁଟ ତଳକୁ ଖସି ପଡ଼ିଥିଲେ। ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା ବେଳେ ଏହି ଘଟଣାକୁ ଭିତ୍ତି କରି କୋଇଲା ଖାତ ମାଲିକ ସୁଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସ୍ଥାନୀୟ ପୋଲିସ। ଏଥିସହ ବେଆଇନ କୋଇଲା ଖାତ ଚଳାଉଥିବା ଅନ୍ୟମାନଙ୍କ ନାମରେ ମାମଲା ରୁଜୁ କରିଛି ସ୍ଥାନୀୟ ପୋଲିସ। ଛେଣ୍ଡିପଦାରୁ ବିଦ୍ୟୁତ ସିଂ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।